ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଯଦି ଆପଣ ଭିଡ଼ିଓରେ ଫାଷ୍ଟ ଅଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିକି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଦେଖିପାରୁଛନ୍ତି ନା, ସକାଳୁ ସକାଳୁ ବହୁତ ଜୋରସେ ବର୍ଷା ହେଉଛି। ଆଉ ଏଇ ଭିଡ଼ିଓଟା ହେଉଛି ରଥଯାତ୍ରା ଦିନର ଭିଡ଼ିଓ। ତ ରଥଯାତ୍ରାରେ ଯଦି ବର୍ଷା ନ ହେବ ତାହେଲେ କ'ଣ ହେବ? ତ ଆଜି ବହୁତ ସାରା ବର୍ଷା ହେଉଥିଲା, ଆଉ ତା ସାଙ୍ଗକୁ ମୋର ବହୁତ ସାରା କାମ। ତ ଦେଖନ୍ତୁ, ମୋତେ ଘରର ସବୁ ଜିନିଷକୁ ଏପଟ ସେପଟ ଟିକେ କରିଦେଇଛି, କାରଣ ଯେହେତୁ ଆମେ ରେଗୁଲାର ସବୁ ଜିନିଷ ଦେଖୁଛୁ, ତ ଟିକେ ଘରକୁ ଚେଞ୍ଜ କଲେ ନା ନିଜକୁ ବି ଭଲ ଲାଗେ। ତ ମୁଁ ଆଜି ଏଇ ଜିନିଷ ଏପଟ ରୁମ୍ ଜିନିଷ ସେପଟକୁ, ସେପଟ ଜିନିଷ ଏପଟକୁ, ଏମିତି ଏମିତି ହିଁ କିଛି କରିଦେଇଥିଲି। ତ ସକାଳୁ ସକାଳୁ ଆଉ ଟିକେ ଏକ୍ସଟ୍ରା କାମ ଲାଗିଯାଇଥିଲା ଆମର। ତ ସକାଳୁ ମର୍ଣ୍ଣିଂ 7ଟା 7:30 ଟାଇମ୍ ହେଇଛି, ତ ମୋର ହୋମ୍ କ୍ଲିନିଂ ଷ୍ଟାର୍ଟ ହେଇଯାଇଥିଲା। ଏବେ ଏଇ କୁଲର୍ଟା ନା ସେପଟ ରୁମ୍ରେ ଥିଲା ତ, କିନ୍ତୁ ୟା ପୂର୍ବରୁ ନା ମୁଁ ଆପଣଙ୍କୁ କହି ରଖୁଛି, ୟା ପୂର୍ବରୁ ଆହୁରି କାମ ସରିଲାଣି ମୋର। ଯେହେତୁ ଏଇଟା ରଥଯାତ୍ରା ଦିନର, ତ ସେଦିନ ତାଙ୍କର ଅଫିସ୍ ବି ଥିଲା ମର୍ଣ୍ଣିଂରେ, ତ ସେ ସକାଳୁ ଖାଇକି ବି ପଳାଇଥିଲେ। ଖାଇବା ମୋର ଅଲମୋଷ୍ଟ ବ୍ରେକଫାଷ୍ଟ ବି ବନେଇ ଦେଇଥିଲି, ଆଉ ତାପରେ ଏଇ କାମ ଗୁଡ଼ାକ ମୋର ଥିଲା। ଆକ୍ଚୁଆଲି କହିବାକୁ ଗଲେ ଯେଉଁମାନେ ଗୃହିଣୀ ସେମାନଙ୍କର ତ ଏଇଟା ରେଗୁଲାର ରୁଟିନ୍। ମୁଁ ଯେମିତି ସକାଳୁ କରୁଛି, ଆପଣମାନେ ବି ମୁଁ ଜାଣିଛି ଯେଉଁମାନେ ଘରେ ରହିକି ସବୁ ଘରକୁ ମ୍ୟାନେଜ୍ କରୁଥିବେ, ତ ଏଇଟା ନିହାତି ଏଇ କାମ ଗୁଡ଼ାକ ଆପଣ ରେଗୁଲାର କରୁଥିବେ। ଆଉ ଦେଖନ୍ତୁ, ଘର ଓଳା ସରିଲା। ଘର ଓଳେଇବା ପୂର୍ବରୁ ମୁଁ ଏଗୁଡ଼ାକ ସବୁ ୱାସିଂ ମେସିନ୍ରେ ପକେଇକି ସଫା କରିଦେଇଥିଲି। ଏତେ ସାରା ସଫା କରିକି ତାପରେ ଦୁଆର ପଟ ଟିକେ ଧୋଇ ଦେଇଥିଲି। ଯେହେତୁ ବର୍ଷା ହେଉଛି ନା ଏବେ ରେଗୁଲାର, ତ ଏଗୁଡ଼ାକ ଟିକେ ଯଦି ରେଗୁଲାର ଟିକେ ଟିକେ ନ ଧୋଇ ମାଛି ଫାଛି ହେଉଛି ନା, ସେଥିପାଇଁ ମୁଁ ଟ୍ରାଏ କରୁଛି ରେଗୁଲାର ହିଁ ଘର ଦ୍ୱାର ଧୁଆ ଧୋଇ ପୋଛାପୋଛି ଆଉ ବାହାର ଟିକେ ସଫାସଫି କରିବା ପାଇଁକା। ତାପରେ ବିଲେଇ ବି ରହୁଛି ନା, ତ ଘରକୁ ଦିନ ଯାକରେ 4-5 ଥର ଘର ପୋଛା ହେଉଛି, କିନ୍ତୁ ଦୁଆର ପଟ ବି ମୁଁ ଏମିତି ଧୋଇକି ସଫା କରିଦେଇଥିଲି। ଏବେ ଘର ପୋଛାପୋଛି ମୁଁ କରିଦେଉଛି। ଆଉ ଘରଟା ଟିକେ କ୍ଲିନ୍ କ୍ଲିନ୍ ରହିଲେ, ସକାଳୁ ସକାଳୁ ପୋଛାପୋଛି କରିଦେଲେ ନା, ତାପରେ ଠାକୁର ପୂଜା, ତାପରେ ସବୁ କାମ ହିଁ ଧୀରେ ଧୀରେ ସବୁ ହେଇପାରିବ। ଆଜି ତ ଦିନଟା ଯାକ ବହୁତ ହି ବିଜି ରୁଟିନ୍, ଆପଣମାନେ ଦେଖିଲେ ଜାଣିପାରିବେ ଆଜି ବହୁତ ସାରା ରୋଷେଇ ହେଇଛି। ଆଉ ଏଇ ଭିଡ଼ିଓରେ ଆପଣମାନେ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ନା ମୋର ଭିଡ଼ିଓ ଆପଣମାନଙ୍କୁ ଫାଷ୍ଟ ଯାଇକି ପହଞ୍ଚି ପାରିବ, ଆଉ ଆପଣ ଫାଷ୍ଟ ମୋ ଭିଡ଼ିଓ ଭିଜିଟ୍ କରିପାରିବେ। ଆକୁ ମୁଁ ଏବେ ଶୁଆଇଦେଲି। ଇଏ ଯଦି ଚିଆଁଇକି ରହୁଛି ନା, ମୋର ସବୁ କାମକୁ ବିଗାଡ଼ୁଛି। ଆଉ ଆପଣ ଦେଖୁଥିଲେ ନା, ଯାହା ଓଳେଇଲା ବେଳେ ଝାଡ଼ୁ ଭିଡ଼ୁଥିବ, ସେ ମୋ ପଛରେ ଏମିତି ହିଁ ବୁଲୁଥିବ। ତ ତାକୁ ଖାଇବାକୁ ଦେଇକି ଶୁଆଇ ଦେଇଥିଲି। ତାପରେ ପୁଣି ରୋଷେଇ କରିବା ପାଇଁ ପଳେଇ ଆସିଲି। ଆପଣମାନଙ୍କୁ ଆଜି ମୋ ଫେସ୍ ଜମା ବି ଦେଖେଇନି, କାରଣ ଆଜି ବହୁତ ହି କାମ ଥିଲା ମୋର, ଯେହେତୁ ରଥଯାତ୍ରା। ତାପରେ ଆଙ୍କର ଜଣେ ଫ୍ରେଣ୍ଡ ଆସିଥିଲେ ଘରକୁ ଲଞ୍ଚ କରିବା ପାଇଁ, ତ ଆଜି ପୁରା ଭେଜ୍ ଥାଳି ମୁଁ ବନାଉଛି। ଆଉ ଦେଖନ୍ତୁ, ଆଗ ଆମ୍ବ 3 କିଲୋ ଧରିକି ପଳେଇ ଆସିଥିଲେ ଏଇ ମର୍ଣ୍ଣିଂରୁ ସକାଳୁ ସକାଳୁ। ତ ଟମାଟର ଖଟା କରିବି ଆଉ ଡାଲି, ଭାତ, ଭଜା, ଏମିତି ହିଁ କିଛି ଆଜି ଭେଜ୍ ଥାଳିରେ ଥିଲା। ଡାଲି ମୁଁ ବସେଇ ଦେଇଛି, ଆଉ ମୁଗ ଡାଲି, ମାନେ ଯେମିତିକି ଗାଁର ପୁରା ଦେଶୀ ମୁଗ ଡାଲି। ଆଉ ଟମାଟର ଖଟା ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ହଁ, ଏମିତି ଥରେ କରିକି ନିହାତି ଖାଆନ୍ତୁ, ଯେହେତୁ ଏଇଟା ପୁରା ଭେଜ୍, ମାନେ ପିଆଜ ରସୁଣ କିଛି ବି ପଡ଼ିନି। ଆପଣମାନେ କୌଣସି ପୂଜା ପର୍ବ ଦିନରେ ବି ୟାକୁ ଖାଇପାରିବେ। ଆଉ ପୁରା ଭୋଜି ଷ୍ଟାଇଲରେ ମୁଁ ଯେମିତି କରୁଛି, ତାକୁ ପୁରା ଦେଖନ୍ତୁ, ଫାଷ୍ଟ ଲାଷ୍ଟକୁ ସେମିତି ହିଁ କରନ୍ତୁ, ନହେଲେ ଟେଷ୍ଟ କିଛି ବି ଏପଟ ସେପଟ ହେଇପାରେ। ଆଉ ଏଇ ଖଟାଟା ନା ଏତେ ଟେଷ୍ଟି ଲାଗୁଥିଲା ଯେ ମୁଁ ଆପଣଙ୍କୁ କ'ଣ କହିବି, ପୁରା ଭୋଜି ପରିକା ହିଁ ଲାଗୁଥିଲା। ତ ଫାଷ୍ଟ ମୁଁ ପଞ୍ଚ ଫୁଟଣ ପକେଇକି ଫୁଟା ଫୁଟି କରିଦେଲି, କଡ଼ିପତ୍ର ପକେଇକି ପଞ୍ଚ ଫୁଟଣ ପକେଇକି ଫୁଟେଇଦେଲି। ତାପରେ ଟମାଟୋ ପକେଇଦେଲି। ଟମାଟୋକୁ ଟିକେ ଏପଟ ସେପଟ କରିଦେବ, କାରଣ ହାଇ ସ୍ପିଡ଼ରେ ଆପଣମାନେ ଦେଇଥିବେ, ନହେଲେ ପାଣି ବାହାରୁଛି ନା ଟମାଟୋ। ତ ପାଣି ଟିକେ ମରିଗଲା ପରେ ଆମେ ଟମାଟୋରେ ଲୁଣ ହଳଦୀ ପକାଇଦେବା। ହେଲେ ଟମାଟୋ ଲୁଣ ହଳଦୀ ପକାଇବା ଦ୍ୱାରା ଟମାଟୋ ଯେତିକ ପାଣି ଥିବ ନା, ସବୁ ବାହାରିକି ପାଣି ମରିଯିବ। ତାପରେ ଆପଣ ଦେଖନ୍ତୁ, ତାପରେ ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଜମା ବି ସ୍କିପ୍ କରନ୍ତୁନି, ନହେଲେ ଆପଣ ଟମାଟୋ ଖଟା କେମିତି କରିଲି ମୁଁ ଆପଣ ଜାଣିପାରିବେନି।
ମୁଁ ତ ଗୁଡ଼ ୟୁଜ୍ କରିବି। ଗୁଡ଼ ଆଉ ଚିନିରେ ହିଁ ମୁଁ କରିବି।
ତ ଦେଖିଲେ ହିଁ ଆପଣ ଜାଣିପାରିବେ।
ଆପଣମାନେ ଚାହିଁଲେ ଖାଲି ଗୁଡ଼ରେ କରିପାରିବେ, ଖାଲି ଚିନିରେ ବି କରିପାରିବେ, କିନ୍ତୁ ମୁଁ ଦୁଇଟା ଯାକ ମିକ୍ସ କରିକି କରିବି। ଅଳ୍ପ ଟିକିଏ ପକେଇଛି। ଆପଣ ଟମାଟୋକୁ ଦେଖିକି ଆପଣଙ୍କର ଯେତିକି ଦରକାର ହେବ, ସେଇ ଅନୁସାରେ ଆପଣ ପକାଇବେ। ତାପରେ ୟାକୁ ଆମେ ମିକ୍ସ କରିଦେବା। ଆପଣଙ୍କ ପାଖରେ ଯଦି କାଜୁ କିସମିସ୍ ଥିବ ତ ଆପଣମାନେ ପକାଇବେ। ମୋ ପାଖରେ ତ ଏବେ ସରିଯାଇଛି, ନାହିଁ, ତ ମୁଁ ଟିକେ ନଡ଼ିଆ ବାକି କୋରେଇକି ପକାଇବି ଆଉ ଟିକେ ପରେ। ଟମାଟୋ ପାଖାପାଖି ହେଇ ଆସିଲାଣି। ଲାଷ୍ଟକୁ ନା ଏଇଟା ଯଦି ଆପଣ ପକାଇବେ, ଏଇଟା ହେଉଛି ଜିରା, ଲଙ୍କା ଆଉ ପାନ ମଧୁରୀର ଭଜା କରିକି ତାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି। ଏଇଟା ହିଁ ଟେଷ୍ଟ ବଢ଼ାଇଦେବ। ଆପଣମାନେ ଏଇଥିରୁ ଟିକେ ପକାଇବେ।